କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର। କିଏ ଜାଣେ କେତେବେଳେ ଆସିପାରେ ଜଣା।
ତମେ ଥିଲେ ପାଖେ ମୋର ଲାଗିବନି ଡର।
ପାରିବ କି ଚାଲି ସତେ, ବାଟ ବହୁ ଦୂର।
ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର।
ଏ ଜୀବନ ଘର ଛାଇ ଆଲୁଅ ଅନ୍ଧାର।
ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର କେବେ, କରିବିନି ପର।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ସୁରଜ, କେଦାର, ପ୍ରକାଶ, ଆରେ ସବୁ ସରିଗଲା ରେ, ସବୁ କିଛି ଶେଷ ହେଇଗଲା। ଆମେ ବର୍ବାଦ ହେଇଗଲେ, ବର୍ବାଦ ହେଇଗଲା, ଆମେ ସବୁ ଲୁଟ ହେଇଗଲା ରେ, ସବୁ ଚାଲିଗଲା, ସବୁ ଚାଲିଗଲା, ଆଉ କିଛି ନାହିଁ, କିଛି ନାହିଁ ରେ, କିଛି ନାହିଁ।
ନାଇଁ, ତମର କ'ଣ ହଉଛି? କ'ଣ ହଉଛି ତମର? ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ତାଙ୍କର କ'ଣ ହଉଛି? ମୁଁ ତାକୁ ସମ୍ଭାଳି ପାରୁନି। ହେ ଭଗବାନ, ଏବେ ମୁଁ କ'ଣ କରିବି? ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ମୁଁ ଏବେ କ'ଣ ବୁଦ୍ଧି କରିବି, ମୁଁ କିଛି ବୁଝିପାରୁନି। ଆରେ କ'ଣ ହେଲା ତମର? ଉଠ, ଉଠ ତମେ। କ'ଣ ହେଲା ତମର? ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। କେଦାର, କେଦାର, ଦେଖ ତାଙ୍କର କ'ଣ ହେଇଗଲା।
ବାବା, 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 ଆରେ ବାବା ଉଠାଅ, ଆଗେ ସୋଫା ଉପରକୁ ନେଇ ଚାଲ।
ଆରେ ଟିକେ ପାଣି ନେଇକି ଆସ ଜଲ୍ଦି। ଧୀରେ ଧୀରେ।
କଣ ହେଲା ପୃଥ୍ୱୀର?
କ'ଣ ହେଲା କୁହ ତମର? ଆରେ ପାଣି ଆଣ, ପାଣି।
କ'ଣ ହେଲା ଭାଇ? କ'ଣ ହଉଛି ତମର?
ସୁରଜ, ସବୁ ସରିଗଲା, ସବୁ ଶେଷ।
ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଯାହା ସବୁ ବ୍ୟବସ୍ଥା କରିଥିଲି ସବୁ ଶେଷ ହେଇଗଲା, କିଛି ନାହିଁ ରେ ଆଉ। ପିଲାମାନେ ଆମର ବର୍ବାଦ ହେଇଗଲେ ରେ, ସବୁ ଲୁଟ୍ ହେଇଯାଇଛି। ଆମ କମ୍ପାନୀର 80% ଫଣ୍ଡ ଶେଷରେ ସୁରଜ। ଆରେ ଆମ ଭେଣ୍ଡର, ଆମ କ୍ଲାଏଣ୍ଟ ମାନେ ଆମ ସାଙ୍ଗରେ ଯୋଉ ଟାଇଅପ୍ କରିଥିଲେ ସବୁ ଆମମାନଙ୍କୁ ଛାଡ଼ି ଆମ କମ୍ପିଟିଟର ସାଙ୍ଗରେ ହାତ ମିଳେଇ ସାରିଛନ୍ତି। କ'ଣ କରିବା ଆମେ? ଆଉ କୌଣସି ଆଶା ନାହିଁ ରେ ସୁରଜ। କେମିତି ରିକଭରି ହେବ ମୁଁ କିଛି ବୁଝିପାରୁନି। ଆରେ ଏବେ ଆମେ ବ୍ୟାଙ୍କରୁ ଯୋଉ ଲୋନ୍ ନେଇଥିଲେ ସେମାନେ ରିକଭରି ପାଇଁ ଆମ ପାଖକୁ ଆସିବେ, ସେମାନଙ୍କୁ ଦେବା ପାଇଁ ଆମ ପାଖରେ ପଇସା କାହିଁ? କେମିତି ଦବା ଆମେ? ମତେ ଲାଗୁଛି ଆମ ମୁଣ୍ଡ ଉପରେ ଛାତଟା ବି ରହିବ କି ନାହିଁ ସିଏ ବି ସନ୍ଦେହ।
ଏମିତି କେମିତି ହବ? ନା ନା, ମୁଁ ଭାବୁଛି କ'ଣ ଗୋଟେ ଭୁଲ ଭାଲ ହେଇଥିବ। ଆରେ ଭଲରେ ବୁଝ, ଦେଖ, ଏତେ ବ୍ୟସ୍ତ ହବା କ'ଣ ଦରକାର? ଏ ପୃଥ୍ୱୀ, ତୁ ଜମା ସାହସ ହରେଇ ବସନି। ସୁରଜ, ତୁ ଗୋଟେ କାମ କର, ତୁ ଅଫିସରେ କାହାକୁ ଫୋନ କରି ବୁଝ କ'ଣ ହେଇଛି।
ହଁ, ପିଇସୀମା ଠିକ କଥା କହୁଛନ୍ତି। ବାପା, ଆପଣ ଏମିତି ଡରି ଯାଆନ୍ତୁନି।
ମୁଁ ମ୍ୟାନେଜରକୁ ଫୋନ୍ ଲଗାଉଛି, ବୁଝୁଛି କ'ଣ ହେଇଛି। ମ୍ୟାନେଜରଙ୍କର ଫୋନ୍ ସୁଇଚ୍ ଅଫ୍।
ଆରେ ଇଏ ଆମ କ୍ଲାଏଣ୍ଟ କେଦାର, ତମେ ଟିକେ କଥା ହେଲ।
ନାଇଁ ନାଇଁ ମଣିଶଙ୍କର ଅଙ୍କଲ, ଆପଣ କିଛି ଭୁଲ ଭାଲ କଥା ଶୁଣିଛନ୍ତି, ଭୁଲ ଧାରଣା ଆପଣଙ୍କର। କିଛି ହେଇନି ଏଗୁଡ଼ା ସବୁ ଗୋଟେ ଉଡ଼ା କଥା, କିଏ ଗୋଟେ ମିଛରେ ଏସବୁ କଥା ପ୍ରଚାର କରିଛି। କ'ଣ? ଓକେ ଓକେ ଓକେ, ମୁଁ ଦେଖୁଛି। ହଁ ହଁ ହଁ, ମୁଁ ବୁଝିବି।
କ'ଣ ହେଇଛି କେଦାର? କେଦାର, କ'ଣ ହେଇଛି? କ'ଣ କହୁନ କେଦାର, କ'ଣ ହେଇଛି? ମଣିଶଙ୍କର କ'ଣ କହୁଥିଲା? ଆରେ ସିଏ ଯଦି ଆମ ସାଙ୍ଗେ ତା ବିଜନେସ୍ ଟାଇଅପ୍ ନ ରଖେ ତାହେଲେ ଆମେ ପ୍ରୋବ୍ଲେମରୁ କେବେ ବି ବାହାରି ପାରିବାନି। ଆରେ କହୁନ କେଦାର, କ'ଣ ହେଇଛି ଟିକେ କୁହ। କେଦାର, ଆରେ ଚୁପ୍ ହେଇ କାହିଁକି ଠିଆ ହେଇଛ? କ'ଣ ଟିକେ କୁହ।
ମା, ବାବାଙ୍କୁ ଭିତରକୁ ନେଇଯାଆନ୍ତୁ। ବାବା, କିଛି ଗୋଟେ ଗଡ଼ବଡ଼ ହେଇଛି, ଆମେ ଦେଖିବା, ବୁଝିବା, ଇନକ୍ୱାରି କରିବା, କିନ୍ତୁ ସେମିତି କିଛି ଚିନ୍ତା କଲା ଭଳିଆ ନୁହଁ।
ମଣିଶଙ୍କର ଅଙ୍କଲ କୋଉଠି କ'ଣ ଏମିତି ଶୁଣିକି ପଚାରୁଥିଲେ। ମା, ଆପଣ ବାବାଙ୍କୁ ଭିତରକୁ ନେଇଯାଆନ୍ତୁ। ବାବା, ଆପଣ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଲା ପରେ ଆମେ ଆପଣଙ୍କୁ ଜଣେଇଦେବୁ।
ଚାଲ ଚାଲ, ତମେ ରେଷ୍ଟ ନେବ, ଚାଲ।
ପ୍ରକାଶ, ଟିକେ ନ୍ୟୁଜ୍ଟା ଲଗା ତ।
ହଁ, ଠିକ ଅଛି।
ବର୍ତ୍ତମାନ ଏବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସହରର ସବୁଠୁ ବଡ଼ ପରିବାର ତଥା କାନୁନଗୋ ପରିବାର ବର୍ତ୍ତମାନ ଦେବାଳିଆ ସ୍ଥିତି ଦେଇ ଗତି କରୁଛନ୍ତି। ଆଜ୍ଞା ହଁ, ସହରର ବିଶିଷ୍ଟ ବ୍ୟକ୍ତି ତଥା ଖ୍ୟାତନାମା ବ୍ୟବସାୟୀ ପୃଥ୍ୱୀ କାନୁନଗୋଙ୍କ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦେବାଳିଆ ହୋଇସାରିଛି। ତାଙ୍କ କମ୍ପାନୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦେବାଳିଆ ସ୍ଥିତିକୁ ଚାଲି ଆସିଛି। ତାଙ୍କ କମ୍ପାନୀକୁ ଋଣ ପ୍ରଦାନ କରିଥିବା ନିବେଶକମାନେ ତଥା ତାଙ୍କ ଉତ୍ପାଦ ନେଇ ବ୍ୟବସାୟ କରୁଥିବା ଗ୍ରାହକମାନେ ତାଙ୍କ ଉପରେ ମକଦ୍ଦମା କରିଛନ୍ତି। ପାଖାପାଖି 80 କୋଟି ଟଙ୍କା ତାଙ୍କ କମ୍ପାନୀ ପରିଶୋଧ କରିପାରୁନାହିଁ। କମ୍ପାନୀର ଜଣେ ଆକାଉଣ୍ଟାଣ୍ଟ କହିଛନ୍ତି ଯେ ତାଙ୍କ ଆକାଉଣ୍ଟରୁ ସବୁ ନିବେଶକମାନଙ୍କ ପାଖକୁ ପେମେଣ୍ଟ ଯାଇଛି, କିନ୍ତୁ ଯେଉଁମାନେ ପ୍ରକୃତରେ ପେମେଣ୍ଟ ପାଇବା କଥା ସେମାନେ ପେମେଣ୍ଟ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ପୁଣି କୁହାଯାଇଛି ସେ 80 କୋଟି ଟଙ୍କାରୁ 30 କୋଟି ଟଙ୍କା ବ୍ୟାଙ୍କ ଋଣ ରହିଛି, କିନ୍ତୁ ତାହା ମଧ୍ୟ ପେମେଣ୍ଟ ହୋଇପାରି ନାହିଁ। ଏତେ ଗୁଡ଼ାଏ ଟଙ୍କା କୁଆଡ଼େ ହେରଫେର ହେଲା ତାର କୌଣସି ସୁରାଗ ମିଳିପାରି ନାହିଁ। ଏହା ଏକ ଫ୍ରଡ୍ ନୁହେଁ ତ? ସତରେ ତାଙ୍କ ସହ ଏପରି ଧୋକା ହୋଇଛି ନା ପୃଥ୍ୱୀ କାନୁନଗୋଙ୍କ ଝିଅ କାବ୍ୟା କାନୁନଗୋଙ୍କ ଆରେଷ୍ଟ ପରେ ପରିବାର ବଦନାମ ଉପରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏପରି ଏକ ଷଡ଼ଯନ୍ତ୍ର ରଚିଛି? ଏବେ ସହରରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ବିବରଣୀ ପୂର୍ବରୁ ଛୋଟ ବିରତି।
ସର୍ବନାଶ ହେଇଗଲା। ହେ ଭଗବାନ, ଆଉ ରହିଲା କଣ? ଆମେ ସମସ୍ତେ ତଳି ତଳାନ୍ତ ହେଇଗଲେ। ଏବେ ଭିକ ମାଗିବାକୁ ସମସ୍ତେ ରାସ୍ତାକୁ ଚାଲ।
ଚୁପ୍ କର, ବେଶୀ ବକୁଛ। କେବେ ତ ଦିନେ ସ୍ଥାନ କାଳ ପତ୍ର ଦେଖି କଥା ହେବା ଶିଖ।
ପ୍ରକାଶ, ନ୍ୟୁଜ୍ଟା ବନ୍ଦ କର। ସାନମା, ଏତେ ଛାନି ହେବା କିଛି ବି ଦରକାର ନାହିଁ। ଏ ପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ କିଛି ବି ଜାଣିନାହାନ୍ତି। ଆମେ ସବୁକିଛି ହରେଇ ଦେଇନାହାନ୍ତି।
ଆରେ ସବୁ କିଛି ହରେଇ ନାହାନ୍ତି ମାନେ କଣ? ଯାହା ସବୁ ବାକି ଅଛି ସେ ସବୁ ଚାଲିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହୁଛୁ ତ? ଠିକରେ ଜାଣିନାହାନ୍ତି କଣ କହୁଛୁ? ଆଉ କେମିତି ଠିକରେ ଜାଣନ୍ତୁ? ଆରେ ଆକାଉଣ୍ଟାଣ୍ଟ ପା କହିଲା ସବୁ ସଫା ହେଇଯାଇଛି, ଆକାଉଣ୍ଟର 80 ଭାଗ ଖାଲି ହେଇସାରିଛି। ତମେ କିଛି କହୁନ କାହିଁକି? ତମେ କିଛି କହୁନ କାହିଁକି ଦିଦି? ଦିଦି, ଇଏ କିଛି କହୁନାହାନ୍ତି। ଆରେ ବଡ ଭାଇ ଆଉ ତାଙ୍କର ପୁରା ପରିବାର ଆମ ମାନଙ୍କୁ ବର୍ବାଦ କରିଦେଲେ, ବର୍ବାଦ କରିଦେଲେ ଆମକୁ। ସେ କଣ ଏଇଥିପାଇଁ ଆମକୁ ଏଠିକି ଡାକିଥିଲେ? ସବୁ ଘର ଦ୍ୱାର ବେପାର ବାଣିଜ୍ୟ ଛାଡି ଆମେ ଏଠିକି କଣ ଭିକାରୀ ହେବା ପାଇଁ ଆସିଥିଲେ? ଆରେ ଚନ୍ଦନର ଭବିଷ୍ୟତ କେମିତି ଗଢିବୁ, ଆମେ ସେଇଥିପାଇଁ ଏଠିକି ଆସିଥିଲୁ। ହେଲେ ହେଲା କଣ? ଆମେ ତ ସବୁ କିଛି ହରେଇ ଦେଲୁ, ସବୁ କିଛି। ହେ ଭଗବାନ, କଣ ହେଇଗଲା ଆମ ଭାଗ୍ୟରେ? କଣ ଏଇଆ ଥିଲା?
ବାସ୍ ମାଧବୀ, ଚୁପ୍ କର।
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଆଜି ମୁଁ କହିବି ଆଉ ତମେ ଶୁଣିବ, ଶୁଣିବ ତମେ? ଆରେ ବଡ ଭାଇଙ୍କ ବିଜନେସ ତ ବୁଡିବାକୁ ବସିଥିଲା, ତମେ ଆସିଲ ଆଉ ତମେ ଆସିକି ସବୁ କିଛି ସମ୍ଭାଳି ନେଲ। ନହେଲେ କେଦାର ଆଉ କାବ୍ୟା ସେ ଦି ଜଣ ଯାକ ବିଜନେସକୁ ବୁଡେଇ ଦେଇଥିଲେ। ଏବେ ମୁଁ ତମକୁ ପଚାରୁଛି, ଏବେ ଆମେ କରିବା କଣ? କୁଆଡେ ଯିବା? ଆମର ସବୁ କିଛି ତ ବିକ୍ରି କରିକି ଆମେ ଏଠିକି ଚାଲି ଆସିଥିଲେ, ଆଉ ଏମାନେ ଆମ ହାତରେ ଭିକ ଥାଳି ଧରେଇ ଦେଲେ। ଯାଅ ଭିକ ମାଗ।
ବାସ୍ ମାଧବୀ, ବାସ୍, ବହୁତ କହିଲୁଣି। ଆରେ ତୁ ତ ଏମିତି କହୁଛୁ ଯେମିତି ପୃଥ୍ୱୀର ସାରା ପରିବାରଟା ତମକୁ ଲୁଟିଛି। ଆରେ ପୃଥ୍ୱୀର ବି ତ ବିଜନେସ୍ ବୁଡ଼ିଛି ନା ନାଇଁ?
ଆମେ ସମସ୍ତେ ଏ ମୋର ତୋର କେବେଠୁ କଲେଣି ସାନମା?
ଆମେ ସମସ୍ତେ ତ ଗୋଟେ ପରିବାର ନା, ଗୋଟେ ଫ୍ୟାମିଲି।
ହଁ, ଗୋଟିଏ ପରିବାର, କାହିଁକି ନା ଆମେ ସାଙ୍ଗ ହେଇକି ଅଛନ୍ତି ମିଶିକି। କିନ୍ତୁ ଯେତେବେଳେ ଗଧ ଭଳିଆ ଖଟିବାର ସମୟ ଆସେ, ତମ ମାନଙ୍କର ଚନ୍ଦନ ଆଉ ପ୍ରକାଶ କଥା ମନେ ପଡେ। ଆଉ ମଲେଇ ଖାଇଲା ଟାଇମରେ କେଦାର, ଗୌରୀ ଆଉ କାବ୍ୟ ନା ସାମ୍ନାକୁ ଆସେ, ନୁହେଁ? ବାহ, ଗୋଟିଏ ପରିବାର ନୁହେଁ? ନା, ମୁଁ ଗୋଟେ କଥା ଏବେ ବଡ ଭାଇଙ୍କୁ ପଚାରିବାକୁ ଚାହୁଁଛି। ତମେ କଣ ଆମକୁ ଏଠିକି ଲୁଟିବା ପାଇଁ, କାଙ୍ଗଳ କରିବା ପାଇଁ ଡାକିଥିଲ?
ମାଧବୀ, ଧୀରେ, ବଡ଼ ଭାଇଙ୍କୁ ଶୁଭିବ ତାଙ୍କ।
ଶୁଣନ୍ତୁ ମା, ଶୁଣନ୍ତୁ, ମୁଁ କଣ ଲୁଚେଇକି କହୁଛି ନା କଣ? ତାଙ୍କର କଣ ଯାଇଛି କି? ଯାହା ଯାଇଛି ଆମର ଯାଇଛି, ସବୁ କିଛି ଆମେ ହରେଇଛେ, ଆମେ।
କଣ ହରେଇଛ ତମେ? ଆମ ପାଖରେ ଥିଲା କଣ ମାମା? ଆମେ ପୁରା ବର୍ବାଦ ହେଇଯାଇଥିଲେ, ତାହେଲେ ହରେଇଲେ କଣ? ମିଛ କହିଥିଲେ ଡାଡ୍ ଯେ ଆମେ ବଡ଼ ବାପାଙ୍କୁ ସାହାଯ୍ୟ କରିବାକୁ ଯାଉଛୁ, ସେ କଥା ସମ୍ପୂର୍ଣ୍ଣ ମିଛ ଥିଲା।
ଚନ୍ଦନ, ଚୁପ୍ ରହ, ଏବେ ନୁହେଁ।
ନାଇଁ ଡାଡ୍, ଆଜି ମତେ ଅଟକାନ୍ତୁନି। ଏକଥା ଦିନେ ନା ଦିନେ ତ କହିବାର ଥିଲା ନା। ହଉ, ଆଜି ସେ ସମୟ ଆସିଛି। ଆଉ ମମ୍, ତମେ ମୋଟେ ବି ଭ୍ରମରେ ରୁହନି ଯେ ଏଠିକି ଆମେ ବଡ଼ ବାପାଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ନା, ସେ କଥା ପୁରା ଓଲଟା, ଆମେ ପୁରା ବର୍ବାଦ ହେଇଯାଇଥିଲେ। ତମେ କହୁଥିଲ ନା ତାଟିଆ ଧରି ରାସ୍ତାକୁ ଯିବା କଥା, କେବଳ ସେଇଟା ବାକି ରହିଯାଇଥିଲା। ହଉ, ବଡ଼ ବାପାଙ୍କ ପାଇଁ କେବଳ ଆମେ ବଞ୍ଚିଗଲେ।
ସୁରଜ, ଆରେ ତୋର ଏଇଭଳିଆ ପରିସ୍ଥିତି ହେଇଥିଲା, ଅଥଚ ତୁ ତ ଟିକେ ବି କାହାକୁ କହିନଥିଲୁ। କଣ ପାଇଁ, କଣ ପାଇଁ ରେ?
ଡାଡି ଆମ ଘର, ଆମ ବିଜନେସ୍ ର ଯାହା ବି ବଳକା ଥିଲା ସବୁ କିଛି ବିକ୍ରି କଲା ପରେ ବି ଋଣ ପରିଶୋଧ କରିପାରିନଥିଲେ। ହଉ, ବଡ଼ ବାପା ଟଙ୍କା ଦେଲା ପରେ ସେ ଋଣମୁକ୍ତ ହେଇଥିଲେ। ହଉ, 50 କୋଟି, କୋଉ 50 କୋଟି? ଡ୍ୟାଡ୍ କୋଉ 50 କୋଟି ବଡ଼ ବାପାଙ୍କୁ ଦେଇନଥିଲେ। ବଡ଼ ବାପା ବ୍ୟାଙ୍କରୁ ଲୋନ୍ ନେଲେ, ଆଉ ଡ୍ୟାଡ୍ କେବଳ ସେ ଲୋନ୍ର ଗ୍ୟାରେଣ୍ଟର ଥିଲେ, ବୁଝିଲ?
ଏଠି କେହି କାହାକୁ ଦୟା କରିନାହାନ୍ତି ମାଧବୀ, କେହି କାହାର ଉପକାର କରିନାହାନ୍ତି। ସେତେବେଳର ପରିସ୍ଥିତିକୁ ଦେଖି ଯାହା ଉଚିତ ସେଇଆ ହିଁ କରାଯାଇଛି, ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କରାଯାଇଛି।
ତ କଣ ହେଇଗଲା? ଯେତେବେଳେ ଫ୍ୟାମିଲି ବିଜନେସର ଭାଗ ବଣ୍ଟା ହେଲା, ସେତେବେଳେ ତ ଆମ ଭାଗ କମ ଥିଲା ନା, ସମାନ ହବା କଥା ନା? ଆଜି ମୁଁ ଛାଡ଼ିବିନି, ହିସାବ କିତାବ ହବ ଏବେ। ମୁଁ ଏବେ ଯାଇ ବଡ ଭାଇ ଆଉ ବାପାଙ୍କୁ ପଚାରିବି ଏବେ।
ମାଧବୀ, ତମେ ମୋ ଭାଇକି ହାର୍ଟ ଆଟାକ୍ କରିଦେବ ନା କଣ? ତାକୁ ମାରିଦେବ? ଚାଲ, ରୁମକୁ ଚାଲ, ଆସ।
ଆରେ ଛାଡ଼ ମତେ, ଛାଡ଼।
ଛି ଛି ଛି, ଏ ଦିନ ଦେଖିବା ପାଇଁ ମୁଁ ଏ ଘରକୁ ଆସିଥିଲି? ମୁଁ ଭାବୁଥିଲି ଯେ ଆମ ଭାଇ ଭଉଣୀ ଭିତରେ ବହୁତ ସ୍ନେହ, ବହୁତ ଭଲ ପାଇବା ଅଛି। ବିପଦ ସମୟରେ ପରସ୍ପର ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଛି, ହେ ଭଗବାନ, ମୁଁ ଏସବୁ ଦେଖିପାରୁନି କି ସହିପାରୁନି କି ଶୁଣିପାରୁନି।
ମାମା, ତମେ ଏମିତି କ'ଣ ପାଇଁ କରୁଛ? କ'ଣ ପାଇଁ କରୁଛ? କାହିଁକି?
ଚନ୍ଦନ, ତୁ ସେ କଥା ଶୁଣନି, ଏମିତି ହୁଏ। ତାପରେ ବି ସାନ ମାଙ୍କ ମୁଣ୍ଡ ଠିକ୍ ନାହିଁ। ସେ କଥା ଛାଡ଼, ଆଗ ଆମକୁ ଜାଣିବାକୁ ପଡ଼ିବ ପ୍ରକୃତରେ ହେଇଛି କ'ଣ, ପଇସା ଗଲା କୁଆଡ଼େ। ଆଚ୍ଛା ଚନ୍ଦନ, ପ୍ରକାଶ, ତମେ ଦି ଜଣ ଅଫିସ ଯାଇଥିଲ ନା? ତମେ ଅଫିସରେ କିଛି ସନ୍ଦେହଜନକ ଜିନିଷ ଲକ୍ଷ୍ୟ କରିଛ କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।